ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତୋ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି। ତୋର ମୁହଁ ତୁ ଦେଖିବୁ ବୋଲି ସାରା ସହର ବଜାର ବୁଲି, ତୋର ମୁହଁ ତୁ ଦେଖିବୁ ବୋଲି ସାରା ସହର ବଜାର ବୁଲି, ମୁଁ ଆଇନା ଆଣିଛି କିଣି, ମୁଁ ଆଇନା ଆଣିଛି କିଣି।
ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟାର୍ଟକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସାଙ୍ଗମାନେ, ଯେଉଁ ଭିଡ଼ିଓ ଟିକେ ଲେଟ୍ ହେଇଯାଇଥିଲା, କିନ୍ତୁ ସେମାନେ ଡିଫରେଣ୍ଟ କିଛି ବନେଇଛି। ଯଦି ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଥିବା ଯେଉଁ ଅଛି ଆପଣ ବେଲ୍ ଆଇକନ୍, ତାକୁ ଆପଣ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ସେମାନେ ନେକ୍ସଟ ଭିଡ଼ିଓ ସେମାନେ ମୁଁ କେତେବେଳେ ମାନଙ୍କର ୟୁଟ୍ୟୁବ୍ କରି ଅପଲୋଡ଼ କରିବି ୟୁଟ୍ୟୁବ୍ରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଭାଇ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ ଗୋଟେ ଆପଣଙ୍କୁ, ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ, କାରଣ ସେମାନେ ଟେଲିଗ୍ରାମ ଚ୍ୟାନେଲ୍ରେ XML file ଗୁଡ଼ିକ ମୁଁ ସେଇଠି ସେଣ୍ଡ କରିନେଉଛି। ଆପଣ ସେଇଠି XML file ଗୁଡ଼ିକ ଡାଇରେକ୍ଟ ଆପଣ ଇମ୍ପୋର୍ଟ କରିପାରିବେ ଏଲାଇଟ୍ ମୋସନ୍ରେ, ଆଉ ଯେକୌଣସି ଫଟୋ ମୁଁ ଯେଉଁ ୟୁଜ୍ କରୁଛି, ତ ସେ ଫଟୋ ଗୁଡ଼ିକ ଆପଣ ସେଇଠୁ ପାଇପାରିବେ। ସେମାନେ ଏଇ ମେଟେରିଆଲ୍ ଗୁଡ଼ିକ ଯେଉଁ ଆପଣ ୟୁଜ୍ କରୁଛି, ମୁଁ ଯେତିକି ୟୁଜ୍ କରୁଛି, ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ରେ ପାଇପାରିବେ। ସେଥିପାଇଁ ଆପଣଙ୍କୁ କହୁଛି ଜଏନ୍ କରିବା ପାଇଁ। ତ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିନେବା।
ए, बोलने दे, बोलने दे, तकलीफ हुआ है बेचारे को, बोल बोल।
Content, I'm finally facing it all. Fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 30 40 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ ଏଠି କ୍ରିଏଟ୍ ଭିଡ଼ିଓ ଆପଣ ଏଠି କ୍ଲିକ୍ କରିନେବେ। ଓକେ, ତ କ୍ରିଏଟ୍ ଭିଡ଼ିଓ କ୍ଲିକ୍ କଲା ପରେ ଆପଣ ସାମନେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତଳେ ଦେଖ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିବେ। ଅଡ଼ିଓକୁ ଯିବେ, ଭିଜୁଆଲକୁ କ୍ଲିକ୍ କରିବେ ଏବଂ ଆଲବମ୍କୁ ଯାଇ ଯେଉଁ ଥିଲା ଆପଣ ଯେଉଁ ମଥାରେ ଟିକିଲି, ତ ମଥାରେ ଟିକିଲି ଭଲ ଲାଗୁନି, ତ ସେଇ ଗୀତ ଟିକେ ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ତାପରେ ଯେଉଁ ପ୍ରଥମ ଲିରିକ୍ସ ଆପଣ ଯେତିକି ବାଟ ଯାଏଁ ଅଛି, ତ ପ୍ରଥମ ଲିରିକ୍ସ ଯେମିତିକି ସାନ ଏଠି ମୋର 1.23 ପର୍ଯ୍ୟନ୍ତ ଅଛି, ତ ସେତିକି ବାଟ ଯାଇ ଯେଉଁ ହ୍ୱାଇଟ୍ କଲର୍ ଗୋଟେ ଯେଉଁ ଲାଇନ୍ ଅଛି, ତାପରେ ଟ୍ୟାପ୍ କରିଦେଲେ ଏମିତି, ତ ହ୍ୱାଇଟ୍ କଲର୍ଟି ଆମର ରେଡ଼୍ କଲର୍ ହେଇଯିବ, ଦେଖିପାରୁଥିବେ। ତ ସେହିପରି ଆପଣ ଲିରିକ୍ସ ଅନୁସାରେ ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଓକେ, ତ ରେଡ଼୍ ମାର୍କ କରିଦେଲେ ଆପଣ ଇଜିଲି ଆପଣ ଏଠି ଫଟୋ ଗୁଡ଼ିକ ଏବଂ ଭିଡ଼ିଓ ଯେଉଁ ଅଛି ଆପଣଙ୍କର ସବୁ ଏଡ଼ିଟ୍ କରିବା ପାଇଁ ଆପଣଙ୍କୁ ଇଜିଲି ଆପଣ ଏଠି ବନେଇ ପାରିବେ। ତ ଆପଣ ଯଦି ରେଡ଼୍ ମାର୍କ କରିନାହାନ୍ତି, ତ ଆପଣଙ୍କ ସାମନେ ଏଠି ଯେଉଁଟା ଆପଣଙ୍କର ଯେମିତିକି ଆପଣଙ୍କୁ 2 ଘଣ୍ଟା ଲାଗୁଛି ତ ଏଡ଼ିଟ୍ କରିବା ପାଇଁ, ତ ସେଇଟା ଆପଣମାନେ ଅଧା ଘଣ୍ଟାରେ କିମ୍ବା 15 ମିନିଟ୍ରେ ଆପଣ ଏଇଟା ଏଡ଼ିଟ୍ କରିପାରିବେ। ଓକେ, ତ ଆପଣଙ୍କୁ ସିମ୍ପଲ୍ କଥା କହିଦେଲି। ତ ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଓକେ, ଷ୍ଟାର୍ଟିଂ ଆସିଲା ପରେ ଆପଣ ଦେଖିଥିବେ ଯେଉଁ ଟେକ୍ସଟ ଯେଉଁ ପଛପଟର ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା, ତ ବ୍ୟାକଗ୍ରାଉଣ୍ଡର ସାଙ୍ଗେ ଏମିତି କିଛି ସାଙ୍ଗେ ଜୁମ୍ ହେଉଥିଲା ଏବଂ ଜୁମ୍ ଆଉଟ୍ ହେଉଥିଲା। ତ ସେମିତି କିଛି ବନେଇବା ପାଇଁ ତଳେ ଦେଖ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସେମାନେ ଏଇ ଯେଉଁ ସେମାନେ ବ୍ଲର୍ର ଗୋଟେ ସେମାନେ ଏଠି ଆପଣଙ୍କର ଗୋଟେ ଇମେଜଟି ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ଏଇଟା ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ବି ମିଳିଯିବ। ଆପଣଙ୍କୁ ଦୁଇଟି ଜାଗାରେ ଦେଇଦେଇଥିବେ, ଆପଣଙ୍କୁ ଯେଉଁଠି ସୁବିଧା ଲାଗୁଛି ଆପଣ ସେଇଠି ଆପଣ ଡାଉନଲୋଡ଼ କରିପାରିବେ। ଓକେ, ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ, 3 ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ, ପୁରା ଏଟାକୁ ଫୁଲ୍ ସ୍କ୍ରିନ୍ କରିନେବେ। ଓକେ, ଏମିତି କିଛି ଫୁଲ୍ ସ୍କ୍ରିନ୍ ପୁରା କରିନେବେ, ଯେମିତିକି ଆପଣମାନଙ୍କୁ ଦେଖାଇ ଦେଉଛି। 3888 ପର୍ଯ୍ୟନ୍ତ ଆପଣ ଏଠି ଜୁମ୍ କରିନେବେ। ତାପରେ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। ଓକେ, କଟିଂ କରିସାରିଲା ପରେ ବ୍ୟାକ୍ ହେଇଯିବେ। ଏଇ ଯେଉଁ ଇଫେକ୍ଟର ପ୍ରୋଜେକ୍ଟ ଆପଣଙ୍କୁ ଦେଇଦେଇ, ତ ସିମ୍ପଲ୍ ତୁମେ ଏଠି ଓପନ୍ କରିନେବେ। ଇଫେକ୍ଟର ପ୍ରୋଜେକ୍ଟ ଆପଣ ଯଦି ଇମ୍ପୋର୍ଟ କରିବା ଜାଣିନାହାନ୍ତି, ତ କିଛି ବି ଡରିବାର ନାହିଁ। ଏଇ ଭିଡ଼ିଓରେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଦେଇଥିବି ଗୋଟେ ବିଟ୍ ମାର୍କ ପ୍ରୋଜେକ୍ଟ, ତାକୁ ଆପଣ ଇମ୍ପୋର୍ଟ କରିନେବେ ଏବଂ ଇଫେକ୍ଟର ପ୍ରୋଜେକ୍ଟକୁ ତାକୁ କ୍ଲିକ୍ କରିନେବେ ଡାଇରେକ୍ଟ। ତ ଆପଣ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ଥିବ, ତ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କର ରିଡାଇରେକ୍ଟ ହେଇଯିବ ଯେ ଏଲାଇଟ୍ ମୋସନ୍ରେ। ଓକେ, ତ ସିମିଲାର କ'ଣ କରିବେ ନା, ସେ ଯେଉଁ ଫଟୋଟି ଉପରେ କ୍ଲିକ୍ କରିବେ ଏବଂ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ଯେଉଁ ନେଇଥିଲେ, ତାକୁ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ସେ ଯେଉଁ ଫଟୋର ଇଫେକ୍ଟ ଏଠି କଲେ ପେଷ୍ଟ କରିନେବେ। ଓକେ, ତ ପେଷ୍ଟ କଲା ପରେ ଏମିତି ଦେଖାତ କିଛି ଆସିବ। ଓକେ, ତାପରେ କହିଦେଉଛି ଆପଣମାନଙ୍କୁ ଯେଉଁ ସାମନେ ଆପଣଙ୍କ ଦେଖ ଟିକେ ଯେଉଁ ବ୍ଲାକ୍ କଲର୍ ଅଛି, ତାକୁ କିଛି ବଡ଼ କରିନିଅନ୍ତୁ, ଆଉ ଟିକେ ବଡ଼ କରିନିଅନ୍ତୁ, ସେଇଟା ଆପଣଙ୍କର ପୁରା ଫିଲ୍ଅପ୍ ହେଇଯିବ। ଓକେ, ତ ଏମିତି ଦେଖ ଫିଲ୍ଅପ୍ ହେଇଗଲା। ତ ତାପରେ କ'ଣ କରିବେ, ଷ୍ଟାର୍ଟିଂ ପଳେଇ ଆସିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଏଇ ଯେଉଁ ସାର୍ ଗୋଟେ ସେପ୍ର ବଟନ୍ ଅଛି, ତାକୁ ନେଇଯିବେ। ନେଇସାରିଲା ପରେ ବର୍ଡ଼ର ଆଣ୍ଡ ସାଇଡ଼୍ ଯିବେ, ତାକୁ ଏଟାକୁ ଷ୍ଟ୍ରୋକ୍ ଟିକେ ଅନ୍ କରିନେବେ ଏବଂ ଟିକେ ଆପଣ ଏଠି ଯେମିତିକି ସାର୍ ଆପଣଙ୍କର ଅନୁସାରେ ଆପଣ ଏଠି ମୁଁ ଯେମିତି 20 ନେଇଯାଉଛି, ତାପରେ 20 ନେଇଯିବେ। ତାପରେ ଏଠି ଯେଉଁ ଥାର୍ଡ଼ ନମ୍ବର ଅପସନ୍ ତାକୁ କ୍ଲିକ୍ କରି ଏଟାକୁ ଅନ୍ କରିନେବେ। ଯେଉଁ ଫାର୍ଷ୍ଟ ନମ୍ବର ଥିଲା ଯେଉଁ ବର୍ଡ଼ରଟିକୁ, ତାକୁ ଅନ୍ କରିନେଇ ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ତାପରେ ଯେଉଁ ସାର୍କଲ୍ଟି ଥିଲା, ତାକୁ କ୍ଲିକ୍ କରି ଆପଣ ଏଠି ସାର୍କଲ୍ଟିକୁ ଟିକେ ବଡ଼ କରିନେବେ। ଓକେ, ବଡ଼ କରିସାରିଲା ପରେ ଏମିତି କିଛି ପଳେଇ ଆସିବ। ତାପରେ ଏଠି ଏକ୍ସଟ୍ରା ବର୍ଡ଼ର ଗୁଡ଼ିକ କଟିଂ କରିନେବେ। କଟିଂ କଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ।
ଆସିଲା ପରେ ବ୍ୟାକ୍ ହେଇଯିବ। ଇଫେକ୍ଟର ପ୍ରୋଜେକ୍ଟ ପୁଣି ଥରେ ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ, ତାକୁ ଓପନ୍ କରିନେବେ। ସିମ୍ପଲି ଆପଣ ଯେଉଁ ସାର୍କଲ୍ର ଯେଉଁ ରାଉଣ୍ଡଟି ଥିଲା ତାକୁ କ୍ଲିକ୍ କରି ଇଫେକ୍ଟ ପ୍ରୋଜେକ୍ଟ ଏଠି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତାକୁ ସିମ୍ପଲି ଓପନ୍ କରିବେ ଏବଂ ସାର୍କଲ୍ଟି ଯେଉଁ ନେଇଥିଲେ ତାକୁ ସିମ୍ପଲି ଏଠି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଦେଖିପାରୁଥିବେ ଏମିତି କିଛି ଆସିବ, ଆଉ କିଛି ବି ନାହିଁ। ତାପରେ ଷ୍ଟାର୍ଟିଂ ପଳେଇ ଆସିବେ, ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି ତାକୁ ଏଠି କ୍ଲିକ୍ କରିବେ, ଟେକ୍ସଟ ଯିବେ। ପ୍ରଥମ ଯେଉଁ ଲିରିକ୍ସ ଥିଲା ଆପଣଙ୍କର ମଥାରେ ଟିକିଲି ଭଲ ଲାଗୁନି, ତ ସେଇଟା ମୁଁ ଲେଖି ନେଉଛି, ତ ଆପଣ ଲେଖିନେବେ। ତ ଲେଖି ସାରିଲା ପରେ କ'ଣ କରିବେ ନା, ଯେଉଁ ଯେଉଁ ମଥାରେ ଅଛି ସେଇଟାକୁ ଆପଣ ଏଠି ଭାଗ ଭାଗ କରିଦେବେ। ଯେମିତି ସେମାନେ ଏଠି ଦେଖ ସ୍ପେସ୍ ଦେଇଦେବେ ଏମିତି କିଛି, ତ ଭାଗ ଭାଗ ଏମିତି ଛୋଟ ବଡ଼ ଏମିତି କରିନେବେ। ତାପରେ ଏଠି ଉପରେ ଯେଉଁ ଦେଖାଯାଉଥିବା ରୋବୋଟ କଲର୍ ଅଛି ତାକୁ କ୍ଲିକ୍ କରି ଫଣ୍ଟଟିକୁ ନେଇଯିବେ। ଫଣ୍ଟର ଲେଖି ଆପଣଙ୍କୁ ତଳେ ମିଳିଯିବ। ଉପରେ ଯେଉଁ ଠିକ୍ ଅପସନ୍ ତାକୁ ପୁଣି ଥରେ କ୍ଲିକ୍ କରିନେବେ। ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ଯେଉଁ ବ୍ଲାକ୍ କଲର୍ଟି ଆପଣ ଏଠି ଚୁଜ୍ କରି ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ ଆପଣ ଏଠି କ୍ଲିକ୍ କରି ନେବେ। ଓକେ, ତାପରେ ଯେଉଁଠି ଆପଣଙ୍କ ଫଣ୍ଟ ଯେଉଁ ଚେଞ୍ଜ କଲେ ତା ବାମ ପଟେ ଯେଉଁ ଏଇ ଯେଉଁ ଅପସନ୍ ଅଛି ତାକୁ ଥରେ କ୍ଲିକ୍ କରିଦେଲେ ଏଇଟା ଟେକ୍ସଟ ଇମିଡ଼ିଏଟଲି ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ତାପରେ ଆପଣ ଦେଖିଦେବେ ଯେ ସାର୍କଲ୍ ଅନୁସାରେ ଏଇଟା ରହୁଛି କି ନାହିଁ, ଆପଣଙ୍କୁ ଟିକେ ସାଫ୍ କରି ଦେଖିନେବେ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। ତାପରେ କ'ଣ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ ଏବଂ ଯେଉଁ ମୁଭ୍ ଏଣ୍ଟର ସବୁ କ୍ଲିକ୍ କରିବେ, ତିନି ଅପସନ୍ କ୍ଲିକ୍ କରି ଜୁମ୍ କରିନେବେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ତାପରେ କ'ଣ କରିବେ ନା ସିମ୍ପଲି ବ୍ୟାକ୍ ହେଇଯିବେ। ଯେଉଁ ବର୍ଡ଼ର ଆଣ୍ଡ ସ୍ୟାଡ଼ୋ ଅଛି ତାକୁ କ୍ଲିକ୍ କରିବେ ଏବଂ ଯେଉଁ ମିଡ଼ିଲରେ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ଆଡ଼୍ ବର୍ଡ଼ର ଉପରେ କ୍ଲିକ୍ କରିବେ ଏବଂ ଆଉଟ୍ ସାଇଡ଼୍ ଉପରେ କ୍ଲିକ୍ କରିନେବେ। ଆଉଟ୍ ସାଇଡ଼୍ ଉପରେ କ୍ଲିକ୍ କଲା ପରେ ସେଇଟା ଆପଣ ବଢ଼ାଇ ଦେଇ ଏମିତି କିଛି ଏଠି 25 ପର୍ଯ୍ୟନ୍ତ ଆମେ ଏଠି ବଢ଼ାଇଦେବେ। ଓକେ, ତ ତାପରେ ଏମିତି କିଛି ପଳେଇ ଆସିବ ଦେଖିପାରୁଥିବେ। ତାପରେ ଏଇ ଯେଉଁ ସାର୍କଲ୍ର ଇଫେକ୍ଟଟି ସେଇଟା ଆପଣ ଏଠି କେବଳ ପେଷ୍ଟ କରିନିଅନ୍ତୁ। ତ ମୁଁ ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ସିମିଲାର ଯେଉଁ ଥିଲା ଆପଣଙ୍କ ହ୍ୟୁ ସିଫ୍ଟ ଯେଉଁ ସେଇଟା ଆପଣ ଡିଲିଟ୍ କରିନେବେ ଇଫେକ୍ଟଟି। ତାପରେ ଆଉ ଗୋଟେ ଇଫେକ୍ଟ ଅଛି ତାକୁ ଆପଣ ବ୍ୟାକ୍ ହେଇଯିବେ। ନ୍ୟୁ ଯେଉଁ ପ୍ରୋଜେକ୍ଟ ସରି ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ସିମ୍ପଲ୍ ଆପଣ ଯେଉଁ ଥିଲା ଟେକ୍ସଟର ଯେଉଁ ଇଫେକ୍ଟଟି ତାକୁ କ୍ଲିକ୍ କରିବେ। ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତ ସିମ୍ପଲ୍ ତାକୁ ଓପନ୍ କରିନେବେ ଏବଂ ଟେକ୍ସଟକୁ ଯାଇ ଇଫେକ୍ଟକୁ ଯାଇ ଏଠି ରଖିବେ ତ ରଖିବେ, ନହେଲେ ଆପଣ ଏଠି ପେଷ୍ଟ କରିନେବେ ଡାଇରେକ୍ଟ। ଓକେ, ତ ତାପରେ ଦେଖ ତ ଏମିତି କିଛି ପଳେଇ ଆସିବ ଆପଣଙ୍କ ସାମ୍ନାରେ ଟେକ୍ସଟ। ତ ପ୍ରଥମ ଟେକ୍ସଟ ଆପଣ ରେଡ଼ି ହେଲା। ତ ତାପରେ ଏଠି ଆପଣମାନେ ଇମେଜ୍ ଆଡ଼୍ କରିବେ। ତ ଇମେଜ୍ ଆଡ଼୍ କରିବା ପାଇଁ ତଳେ ଦେଖ ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଯେଉଁ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। ତ ଇମେଜ୍ ଅଛି, ମିଡ଼ିଆକୁ ଯାଇ ଆପଣ ଯେକୌଣସି ଗୋଟେ ଇମେଜ୍ ନେଇଯିବେ। ତ ଏଇ ଇମେଜ୍ଟି ମୁଁ ନେଇଯାଉଛି। ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ଓକେ, କମ୍ପୋଜିସନ୍ରେ କରିସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ ଯଦି କରିବା ପାଇଁ ଅଛି ତ କଟିଂ କରିନେବେ, ଯଦି ବଢ଼ାଇବା ପାଇଁ ଅଛି ଏଇ ଅପସନ୍ ଅଛି ଆପଣମାନେ ବଢ଼ାଇ ଦେବେ। ଓକେ, ତ ତାପରେ କ'ଣ କରିବେ ନା ଯେଉଁ ଗୋଟେ ସେପ୍ଟି ଥିଲା ତ ସିମ୍ପଲ୍ ଏଠି କ୍ଲିକ୍ କରିବେ। ସେପ୍ଟି ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କଲା ପରେ ସେଇ ସେପ୍ଟିକୁ ଆପଣ ଏଠି ପୁରା ସେମ୍ ସେମ୍ ଆପଣ ଏଠି ରଖିଦେବେ। ଓକେ, ତାପରେ ବ୍ୟାକ୍ ହେଇଯିବେ। ଯେଉଁ ଇଫେକ୍ଟର ପ୍ରୋଜେକ୍ଟ ଆପଣଙ୍କୁ ଦେଇଥିବି ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଆପଣ ଭାବୁଥିବେ ସେମାନେ ଏଠି ଇଫେକ୍ଟର ପ୍ରୋଜେକ୍ଟ ଦେଉଛି କପି କରିବା ପାଇଁ, କାରଣ ସେମାନେ ଏଠି ଯଦି ଭିଡ଼ିଓଟି ମୁଁ ପୁରା କହିବି ଇଫେକ୍ଟ ଗୁଡ଼ିକ ଗୋଟେ ଗୋଟେ ଯଦି କହିବି ଆପଣ 4-5ଟି ଇଫେକ୍ଟ ଦେଖାତେ ମୁଁ ଲଗେଇଛି, ଯଦି ଗୋଟେ ଗୋଟେ କହିବି ତ ଆପଣଙ୍କୁ ବହୁତ ସାରା ଟାଇମ୍ ଲାଗିଯିବ। ତ ସେଥିପାଇଁ ସେମାନେ ଆପଣଙ୍କୁ କହୁଛି। ତ ସିମ୍ପଲ୍ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତାକୁ ସିମ୍ପଲି ଓପନ୍ କରିନେବେ। ତ ସିମ୍ପଲି ଯେଉଁ ଆପଣଙ୍କ ଯେଉଁ ସେପ୍ଟି ନେଲେ ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଏମିତି କି ଦେଖିପାରୁଥିବେ ପଳେଇ ଆସୁଛି ଦେଖିପାରୁଥିବେ। ତ ସେଇଟା ଆପଣ କ'ଣ କରିବେ ନା ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ। ଯେଉଁ କଲର୍ ଫିଲ୍କି ଯାଇ ତ ସିମିଲାରଲି ଏଇ କଲର୍ଟିକୁ ଆପଣ ନେଇଯିବେ। ଓକେ, ଦେଖିପାରୁଥିବେ ଏମିତି କିଛି ଯଦି କଲର୍ ଆଉ ଗୋଟେ ନେଇଗଲେ ଆପଣ ଏମିତି କିଛି ପଳେଇ ଆସିବ, କିମ୍ବା ଏଠି ବ୍ଲୁ କଲର୍ କିମ୍ବା ଅଲଗା କିଛି କଲର୍ ନେଇଯିବେ, କାରଣ ସେଠି ରେଡ଼୍ କଲର୍ ନେଲା ମାତ୍ରେ ହିଁ ଆପଣଙ୍କ ସାଙ୍ଗେ ଏଠି କଲର୍ ଦେଖିପାରୁଥିବେ ଭେରିଫିକେସନ୍ ଆସିବ। ତ ଆପଣ ଅଲଗା କଲର୍ କିଛି ନେଇଯିବେ। ଓକେ, ତ ତାପରେ କ'ଣ କରିବେ ନା ଇମେଜ୍ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ତ ସିମ୍ପଲ୍ ଆପଣ ଏଠି ଆଗକୁ ପଳେଇ ଆସିବେ। ଯେଉଁ ସାଙ୍ଗେ ଦେଖାଯାଉଥିବେ ଯେଉଁ ହେଡ଼ଲାଇଟ୍ର ଯେଉଁ ଅଛି ଲାଇନ୍ ଅଛି ତାକୁ କ୍ଲିକ୍ କରି ଡିଲିଟ୍ କରିନେବେ। ତାପରେ ଯେଉଁ ପ୍ରଥମ ଦୁଇଟିକୁ ଆପଣ ଡିଲିଟ୍ କରିନେବେ। ଡିଲିଟ୍ କରିସାରିଲା ପରେ ଯେଉଁ ହ୍ୟୁ ସିଫ୍ଟର ଗୋଟେ ଥିବ ଆପଣଙ୍କର ସେଟାକୁ ଆପଣ ବି ଡିଲିଟ୍ କରିନେବେ। ଓକେ, ତ ଡିଲିଟ୍ କଲା ପରେ ସିମ୍ପଲ୍ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ତାପରେ ଆପଣ ବ୍ୟାକ୍ ହେଇଯିବେ। ଯଦି ଆପଣ କିଛି କଲର୍ କିଛି ଏମିତି କିଛି ଯଦି ମୋଟା ଯଦି ଆସେ ଦେଖିବେ, ଆପଣ କହି ରଖୁଛି ଯେ ସବୁ ସେଫ୍ଟି ନେଲେ ତାକୁ କ୍ଲିକ୍ କରିବେ। କଲର୍ ଫ୍ରି କିଛି ଦେଖିବା ତ ମୁଁ ୟେଲୋ କଲର୍ କରିଦେବି, ଏମିତି କିଛି ପଳେଇ ଆସେ ଦେଖାଉଥିବେ ପୁରା। ତ ତାକୁ କ'ଣ କରିବେ, ରେଡ଼୍ କଲର୍ଟି କେବଳ ଚୁଜ୍ କରିନେବେ, ଆଉ କିଛି ବି କରିବାର ନାହିଁ। ରେଡ଼୍ କଲର୍ଟି ପୁରା ଡାଇରେକ୍ଟ ଯେଉଁ ଉପରେ ଯେଉଁ ରେଡ଼୍ କଲର୍ଟି ଅଛି ତାକୁ ଆପଣ ଚୁଜ୍ କରିଦେବେ, ଆଉ ସେମାନେ ଟିକେ କିଛି ବି କରିବାର ନାହିଁ। ଦେଖିପାରୁଥିବେ ଏମିତି କିଛି ସେମାନେ ଆପଣଙ୍କର ଫଟୋ ଉପରେ ଏମିତି ଯେଉଁ ଆସିଥିଲା ଯେଉଁ ଲାଇନ୍ ଲାଇନ୍ ହେଇକି ଏମିତି କିଛି ଆସିବ। ତ ତାପରେ ଯେଉଁ ଆପଣଙ୍କର ଯେଉଁ ସେକେଣ୍ଡ ଲିରିକ୍ସ, ଥାର୍ଡ଼ ଲିରିକ୍ସ ଲେଖିବା ପାଇଁ ତ କିଛି ବି କରିବାର ନାହିଁ। ଯେଉଁ ଦେଖିପାରୁଥିବେ ଯେଉଁ ଷ୍ଟାର୍ଟିଂରେ ଯେଉଁ ଅଛି ତିନୋଟିକୁ ଆପଣ ସିଲେକ୍ଟ କରିନେବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଥ୍ରୀ ଲେୟାର କରିନେବେ। ତାପରେ ଯେଉଁ ସେକେଣ୍ଡ ଲିରିକ୍ସରେ ଆପଣଙ୍କର ଏମିତି ଫଟୋ ଥିଲା, ଥାର୍ଡ଼ ଲିରିକ୍ସ ଥିଲା ଆପଣଙ୍କର ଏଇ ଯେଉଁ ଲିରିକ୍ସ ଥିଲା। ତ ସେମିତି ତାକୁ କ୍ଲିକ୍ କରି ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଆପଣଙ୍କର ଥ୍ରୀ ଲେୟାର କରିନେବେ। ତାପରେ ଏଠି ଏକ୍ସଟ୍ରା ପାର୍ଟକୁ କଟିଂ କରିବା ପାଇଁ କ୍ଲିକ୍ କରି ଏଠି କଟିଂ କରିନେବେ। ଓକେ, ତ ମୁଁ କଟିଂ କରିନେଉଛି, ଆପଣ ଏଠି କଟିଂ କରିନିଅନ୍ତୁ। ଓକେ, ତ କଟିଂ କଲା ପରେ ଏମିତି କିଛି ଦେଖ ପଳେଇ ଆସିବ। ତାପରେ ସେକେଣ୍ଡ ଆଉ ଯେଉଁ ଥିଲା ଫଟୋ ଗୁଡ଼ିକ ଆଡ଼୍ କରିବା ପାଇଁ ଆପଣ ସିମ୍ପଲ୍ ମାନେ ଏଇ ଯେଉଁ ବକ୍ସଟି ଥିଲା ତାକୁ କ୍ଲିକ୍ କରି ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି କପି କରିନେବେ ପ୍ରଥମେ। ତାପରେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ଆଉ ଗୋଟେ ଫଟୋଟି ଆଡ଼୍ କରିନେବେ। ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। ତା ଉପରେ ଯେଉଁ ସାନ ଏଠି ଯେଉଁ ସେପ୍ଟି ଯେଉଁ ଏବେ କପି କରିଥିଲେ ତାକୁ ଏଠି ପେଷ୍ଟ କେବଳ କରିଦେବେ। ଓକେ, ତ ପେଷ୍ଟ କଲା ପରେ ଏମିତି କିଛି ପଳେଇ ଆସିବ। ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। ଓକେ, କଟିଂ କଲା ପରେ ସିମ୍ପଲ୍ ମାନେ କ'ଣ କରିବେ ନା ଇମେଜ୍ର ଯେଉଁ ଇଫେକ୍ଟ ଥିଲା, ତ ସରି ଏଟା ନୁହଁ ଏଇଟା, ତ ତାକୁ କ୍ଲିକ୍ କରିବେ। ଇଫେକ୍ଟ ପ୍ରୋଜେକ୍ଟରେ ଆପଣ ଏଠି କପି କରିନେବେ ଇଫେକ୍ଟକୁ, ତାପରେ ଏଠି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଦେଖନ୍ତୁ ଏମିତି କିଛି ଆସିବ। ତ ଆପଣ ପ୍ରଥମରୁ ଦେଖାଇ ଦେଉଛି, ଦେଖିପାରୁଥିବେ ଏମିତି କିଛି ଆସିବ। ତାପରେ ଏମିତି କିଛି ଫଟୋ ଆସିବ, ତାପରେ ଏମିତି କିଛି ଲିରିକ୍ସ ଆସିବ, ତାପରେ ଏମିତି କିଛି ଫଟୋ ଆସିବ। ତ ଲିରିକ୍ସ ଗୁଡ଼ିକ ଆପଣ ସବୁ ଲେଖିବା ପାଇଁ ତାକୁ କ୍ଲିକ୍ କରିବେ। ଏଠି ଡେସ୍କ ଯାଇ ସବୁଗୁଡ଼ିକ ଲିରିକ୍ସ ଗୁଡ଼ିକ ଆପଣ ଲେଖିନେବେ ଭାଗ ଭାଗ କରିକି। ତାପରେ ଆପଣଙ୍କର ଇମେଜ୍ ଗୁଡ଼ିକ ଆଡ଼୍ କରି ଏଇ ଯେଉଁ ଉପରେ ଯେଉଁ ସେଭ୍ ବଟନ୍ଟି ଆପଣଙ୍କର ସବୁଗୁଡ଼ାକର କପି ପେଷ୍ଟ କରିଦେଲେ ଆପଣଙ୍କର ଷ୍ଟାଟସ୍ଟି ରେଡ଼ି ହେଇଯିବ। ତ ସେଟିଂ ତ ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ, କ୍ୱାଲିଟି ଦେଖିନେଇ। I Hope କି ଷ୍ଟାଟସ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସିছে ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆପଣମାନେ ନୋଟିଫିକେସନ୍ ଆପଣ ଅଲ୍ ନୋଟିଫିକେସନ୍ କରିନା, କାରଣ ସେ ନୋଟିଫିକେସନ୍ ତ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଫୋନ୍ରେ। ଦେନ୍ ନେକ୍ସଟ ଦେଖା, ବାଇ ଆଣ୍ଡ ଟେକ୍ କେୟାର।